ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମାୟାବୀ ଆସୁରୀ ଶକ୍ତି ସମ୍ପନ୍ନ ତନ୍ତ୍ରୋକ୍ତ ସମ୍ଭୋଗ ବଶୀକରଣ କ୍ରିୟାକୁ ସେୟାର କରୁଛି, ଯାହାର କି ପ୍ରୟୋଗ ମାତ୍ରକେ ହିଁ କୌଣସି ସ୍ତ୍ରୀ ଅଥବା ଝିଅ ଆପଣଙ୍କ ପ୍ରତି କାମ ବାସନାରେ ଅଧୀର ହୋଇ ଉଠିବେ। ଏବଂ ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ଭୋଗ ବଶୀକରଣ କ୍ରିୟାଟିକୁ ଆପଣମାନେ ବିନା ମନ୍ତ୍ରରେ, ସେଭଳି କୌଣସି ଭାରୀ ସାମଗ୍ରୀ ନଥାଇକି ମଧ୍ୟ ଅକ୍ଲେଶରେ ଏହାକୁ ପ୍ରୟୋଗ କରିପାରିବେ, ଯଦି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହକାରେ ଗୋଟେ ଥର ଦେଖିନେଲେ। ଯେତେବେଳେ ଆପଣଙ୍କର କୌଣସି ମଧ୍ୟ ବଶୀକରଣ କ୍ରିୟା କୌଣସି ସ୍ତ୍ରୀ ଏବଂ ଝିଅ ଉପରକୁ ପ୍ରୟୋଗ କରି କରିକି ବିଫଳ ହୋଇଥାନ୍ତି, ତାଙ୍କର ବାହ୍ୟିକ ଔରା ବନ୍ଧନ କିମ୍ବା ଗ୍ରାହିକ ସ୍ଥିତି ବନ୍ଧନ ଯଦି ସେଭଳି ଉଚ୍ଚତର ରହୁଛି, ସେତେବେଳେ କୌଣସି ବଶୀକରଣ ତୋଟକା କ୍ରିୟା କିମ୍ବା ସେଭଳି ଦୈବିକ ଶକ୍ତି ସମ୍ପନ୍ନ ସାଧାରଣ ବଶୀକରଣ କ୍ରିୟା ସେମାନଙ୍କୁ କୌଣସି କାଟୁ କରେ ନାହିଁ। ଆପଣ ତାଙ୍କୁ ବଶୀକରଣ ତନ୍ତ୍ରୋକ୍ତ କ୍ରିୟା ପ୍ରୟୋଗ କରି କରିକି ବିଫଳ ହୋଇପଡ଼ିଥାନ୍ତି ଏବଂ ଆପଣଙ୍କ ମନରେ ଥିବା ତାଙ୍କ ପ୍ରତି ସ୍ନେହ, ପ୍ରେମ, ସମ୍ଭୋଗର ଆଶା ସେଇ ଆଶାରେ ହିଁ ରହିଥାଏ। ସେତିକିବେଳେ ଏହି ଆସୁରୀ ମାୟାବୀ ଶକ୍ତି ସମ୍ପନ୍ନ ତନ୍ତ୍ରୋକ୍ତ ସମ୍ଭୋଗ ବଶୀକରଣ କ୍ରିୟାଟି ଚମତ୍କାର ଭାବରେ କାର୍ଯ୍ୟ ଦେଖାଇଥାଏ। ଆପଣ ଯେଉଁ ସ୍ତ୍ରୀ ଅଥବା ଝିଅଙ୍କୁ ଏହାକୁ ପ୍ରୟୋଗ କରି ବସିବେ, ଏହା ଅକାଟ୍ୟ ଏବଂ ସେଇ ସ୍ତ୍ରୀ ଅଥବା ଝିଅଙ୍କର ମନ, ମସ୍ତିଷ୍କ, ଇନ୍ଦ୍ରିୟକୁ ଏହି ଆସୁରୀ ମାୟାବୀ ଶକ୍ତି ସମ୍ପନ୍ନ ତନ୍ତ୍ରୋକ୍ତ ଶକ୍ତିମାନେ ଏଭଳି ଭାବରେ ଘେରି ଯାଇଥାନ୍ତି, ଯାହାଦ୍ୱାରା କି ସେଇ ସ୍ତ୍ରୀ ଅଥବା ଝିଅ ସେଠାରୁ ଆଉ ଖସିବା ପାଇଁ ବାଟ ପାଆନ୍ତି ନାହିଁ, ଆପଣଙ୍କ ପାଖରେ ପୂର୍ଣ୍ଣ ସମର୍ପିତା ହୋଇଥାନ୍ତି। ଏହି ତନ୍ତ୍ରୋକ୍ତ ମାୟାବୀ ଆସୁରୀ ଶକ୍ତି ସମ୍ପନ୍ନ ସମ୍ଭୋଗ ବଶୀକରଣ କ୍ରିୟାଟିକୁ ଆପଣମାନେ କିଭଳି ସଠିକ ଭାବରେ ସମ୍ପାଦନ କଲେ ଏହାର ଗୋଟେ ଥର ପ୍ରୟୋଗରେ ଆପଣମାନେ ସଫଳ ହେବେ, ଏଥିପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଅତ୍ୟନ୍ତ ଧ୍ୟାନ ସହକାରେ, ଏକାଗ୍ରତା ସହ କେବଳ ଥରେ ବୁଝିଯିବାର ଅଛି ଏବଂ ଏହାକୁ ପ୍ରୟୋଗ କରିକି ଯେଉଁ ସ୍ତ୍ରୀ ଅଥବା ଝିଅଙ୍କୁ ନେଇକି ଆପଣ ଚିନ୍ତିତ ଅବସ୍ଥାରେ ଅଛନ୍ତି, ଆପଣଙ୍କୁ ଲାଗୁଛି କି ତାଙ୍କ ସହ ଆପଣଙ୍କର ମିଳନ କସ୍ମିନ କାଳେ ଅସମ୍ଭବ, ଦେଖିବେ ସେଇ ଅସମ୍ଭବ ହିଁ କିଭଳି ସମ୍ଭବ ହେଉଛି। ସେଇ ସ୍ତ୍ରୀ ଅଥବା ଝିଅ ତାଙ୍କ ତରଫରୁ ହିଁ ଆପଣଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହେଉଛନ୍ତି। ଏଥିପାଇଁ ଆପଣଙ୍କର ପାଟି ଖୋଲିବାର ଆବଶ୍ୟକ ନାହିଁ। ଅତ୍ୟନ୍ତ ଗୁପ୍ତ ଭାବରେ ଏହି କ୍ରିୟାଟିକୁ କରିକି ଚୁପଚାପ ବସିଯାଆନ୍ତୁ, ପରବର୍ତ୍ତୀ ଚମତ୍କାରକୁ ଲକ୍ଷ୍ୟ କରନ୍ତୁ। ତେବେ ଏହି ଶକ୍ତିଶାଳୀ ଆସୁରୀ ମାୟାବୀ ଶକ୍ତି ସମ୍ପନ୍ନ ତନ୍ତ୍ରୋକ୍ତ ସମ୍ଭୋଗ ବଶୀକରଣ କ୍ରିୟା ଆପଣମାନଙ୍କ ପାଖରେ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପ୍ରବେଶ କରିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ଶକ୍ତିଶାଳୀ ଆସୁରୀ ମାୟାବୀ ଶକ୍ତି ସମ୍ପନ୍ନ ତନ୍ତ୍ରୋକ୍ତ ସମ୍ଭୋଗ ବଶୀକରଣ କ୍ରିୟା, ଯାହାକି କସ୍ମିନ କାଳେ ବିଫଳ ହୁଏ ନାହିଁ ଏବଂ ଯେତେବେଳେ ମଧ୍ୟ ଆପଣମାନେ ଏହାକୁ ସଠିକ ବିଧି ମତେ ପ୍ରୟୋଗ କରିନେଇଥାନ୍ତି, ଏହି ଆସୁରୀ ମାୟାବୀ ଶକ୍ତିମାନେ ସେଇ ସ୍ତ୍ରୀ ଅଥବା ଝିଅଙ୍କର ମନ, ମସ୍ତିଷ୍କ, ଇନ୍ଦ୍ରିୟକୁ ଏଭଳି ଭାବରେ ଆବୋରି ନେଇଥାନ୍ତି, ଏଭଳି ଭାବରେ ଘେରି ଯାଇଥାନ୍ତି, ଯାହାଦ୍ୱାରା କି ତାଙ୍କୁ କ୍ଷଣ କ୍ଷଣେ ପ୍ରତିକ୍ଷଣେ ସ୍ନେହ, ପ୍ରେମ, ସମ୍ଭୋଗ ଯନ୍ତ୍ରଣାରେ ଛଟପଟ କରାଇଥାନ୍ତି। ଆପଣଙ୍କ ପ୍ରତି ତାଙ୍କ ମନ ଭିତରେ ଦୁର୍ବଳତାର ଭାବ ବେଳେବେଳେ ଏଭଳି ତୀବ୍ରତର ହୁଏ, ସେ ଆପଣଙ୍କ ପାଖକୁ ନିଜେ ଆସିକରି ମୁଖ ଖୋଲି କହିଥାନ୍ତି, ପୂର୍ଣ୍ଣ ସମର୍ପିତା ହୋଇଥାନ୍ତି। ଏହି ଚମତ୍କାର ତନ୍ତ୍ରୋକ୍ତ ସମ୍ଭୋଗ ବଶୀକରଣ କ୍ରିୟାଟିକୁ ଆପଣମାନେ ସମ୍ପାଦନ କରିବା ପାଇଁ ସେଭଳି କୌଣସି ଦୁରୂହ ସାମଗ୍ରୀର ଆବଶ୍ୟକ ନାହିଁ କିମ୍ବା ଦୁରୂହ ପୂଜା ପାଠ ନାହିଁ। ଅତ୍ୟନ୍ତ ସୂକ୍ଷ୍ମ ଏବଂ ଶକ୍ତିଶାଳୀ ଭାବରେ ଆପଣ ଏହି ତନ୍ତ୍ରୋକ୍ତ ଆସୁରୀ ମାୟା ଶକ୍ତି ସମ୍ପନ୍ନ ସମ୍ଭୋଗ ବଶୀକରଣ କ୍ରିୟାଟିକୁ ଖୁବ୍ ସହଜରେ ସମ୍ପାଦନ କରିପାରିବେ ଏବଂ ଆପଣ ଚାହୁଁଥିବା ସ୍ତ୍ରୀ ଅଥବା ଝିଅଙ୍କୁ ନିଜ ଚରଣର ଦାସୀ କରି ରଖିପାରିବେ। ତେବେ ଏହି କ୍ରିୟାଟିକୁ ସଫଳତାର ସହ ସମ୍ପାଦନ କରିବା ପାଇଁ ହେଲେ ଆପଣଙ୍କୁ ମାତ୍ର ଗୋଟିଏ ବୃକ୍ଷର ଆବଶ୍ୟକ ଏବଂ ଗୋଟିଏ ନକ୍ଷତ୍ରର ଆବଶ୍ୟକ। ଆପଣଙ୍କର ବୃକ୍ଷଟିକୁ ଶୁଣିବା ପୂର୍ବରୁ ନକ୍ଷତ୍ରଟିକୁ ଶୁଣି ନିଅନ୍ତୁ। ଆପଣଙ୍କର ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର, ଯାହାକି ଖୁବ୍ ସହଜରେ ଆପଣମାନେ କେବେ ପୁଷ୍ୟା ନକ୍ଷତ୍ର ପଡ଼ୁଛି ଷ୍ଟଡି କରିପାରିବେ। ଅନେକ ଗୁଡ଼ିଏ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ଥର କହିସାରିଲିଣି ଯେ କିଭଳି ଗୋଟେ ସାଧାରଣ ଲୋକ ଏଇ ନକ୍ଷତ୍ର ଗୁଡ଼ିକୁ ଚିହ୍ନି। ଯଦି ଆମର ପୁରୁଣା ଭିଡ଼ିଓ ଗୁଡ଼ିକୁ ଆପଣ ଦେଖୁଥିବେ, ତ ଆପଣଙ୍କୁ ଆଉ ବିଶେଷ ବ୍ୟାଖ୍ୟା କରିବା ପାଇଁ ପଡ଼ିବ ନାହିଁ। ମାତ୍ର ଯଦି ଆପଣ ଆଜି ନୂଆ ହେଇକି ଚ୍ୟାନେଲକୁ ଆସିଛନ୍ତି, ତେବେ ପୁନରାୟ ଏଇଠି ମୁଁ ଆପଣଙ୍କ ପାଖରେ ଉଲ୍ଲେଖ କରୁଛି ଆପଣ କିଭଳି ପୁଷ୍ୟା ନକ୍ଷତ୍ରକୁ ଚିହ୍ନି। ଯଦି ଆପଣଙ୍କର ଗୃହରେ ଝୁଲା କ୍ୟାଲେଣ୍ଡର ଅଛି, ଯେଉଁଥିରେ ଆପଣଙ୍କ ତାରିଖ ପଡ଼ିକି ଥାଏ ମାସର ସବୁ, ଆପଣ ଯଦି ସେଇ କ୍ୟାଲେଣ୍ଡରକୁ ଲକ୍ଷ୍ୟ କରିବେ, ପ୍ରତ୍ୟେକ ତାରିଖ ତଳେ ଗୋଟିଏ ନକ୍ଷତ୍ର ଉଲ୍ଲେଖ ଥାଏ। ଧନିଷ୍ଠା, ଶତଭିଷା, ଆର୍ଦ୍ରା, ପୂର୍ବାଭାଦ୍ର, ଉତ୍ତର ଫାଲ୍ଗୁନି, ଏଇଭଳି ଭାବରେ ଗୋଟେ ଗୋଟେ ନକ୍ଷତ୍ର ଉଲ୍ଲେଖ ଥାଏ। ଆପଣ ସେଇ ନକ୍ଷତ୍ର ଗୁଡ଼ିକୁ ଖାଲି ପଢ଼ି ପଢ଼ି ଯିବେ, କେଉଁଠି ପୁଷ୍ୟା ଲେଖା ହେଇଛି। ଆପଣଙ୍କ ଯେଉଁଠି ପୁଷ୍ୟା ଲେଖା ହେଇଛି, ତାହା ହିଁ ପୁଷ୍ୟା ନକ୍ଷତ୍ର ଯୁକ୍ତ ଦିବସ। ଅତଏବ ଏଇ ପୁଷ୍ୟା ନକ୍ଷତ୍ର ସେ ଯେଉଁ ବାରରେ ପଡ଼ିଥାଉ, ସୋମବାର ପଡ଼ୁ, ମଙ୍ଗଳବାର ପଡ଼ୁ, ବୁଧବାର ପଡ଼ୁ, ଆପଣଙ୍କର ବାରଠି ହିଁ ଆବଶ୍ୟକ ନାହିଁ। କେବଳ ପୁଷ୍ୟା ନକ୍ଷତ୍ର ଯେଉଁ ଦିବସରେ ଲେଖା ହେଇଛି, ସେହି ଦିବସଟିକୁ ହିଁ ଆପଣଙ୍କର ଏହି ତନ୍ତ୍ରୋକ୍ତ କ୍ରିୟାର ଆବଶ୍ୟକ ହେବ। ପ୍ରଥମେ ଏଇଭଳି ଭାବରେ ପୁଷ୍ୟା ନକ୍ଷତ୍ରକୁ ଷ୍ଟଡି କରିନିଅନ୍ତୁ। ଏତେ ଗୁଡ଼ିଏ ସହଜ ବାଟ କହିଲା ପରେ ଯଦି ଆପଣ ପୁଷ୍ୟା ନକ୍ଷତ୍ରକୁ ନ ଚିହ୍ନି ପାରିବେ, ତେବେ ଆଉ ଗୋଟିଏ ସହଜ ବାଟ ହେଉଛି, ଆପଣଙ୍କ ପାଖରେ ଥିବା ଯେଉଁ ଜ୍ୟୋତିଷ ଭାଇମାନେ ଅଛନ୍ତି, ତାଙ୍କ ସହ ଯୋଗାଯୋଗ କରନ୍ତୁ, କଥାବାର୍ତ୍ତା ହୁଅନ୍ତୁ। ସେ ଆପଣଙ୍କୁ ପୁଷ୍ୟା ନକ୍ଷତ୍ର କେବେ ପଡ଼ୁଛି ମଧ୍ୟ କହିଦେବେ। ଯାହା ହଉ, ଆପଣ ପୁଷ୍ୟା ନକ୍ଷତ୍ରକୁ ପ୍ରଥମେ ଠାବ କରିବେ, କେଉଁ ଦିନ ପଡ଼ୁଛି। ସେଇ ଦିନରେ ଆପଣ ଗୋଟିଏ ବୃକ୍ଷକୁ ଖୋଜିବେ। ସେ ବୃକ୍ଷ ହେଉଛି ଆପଣଙ୍କର ବବୁଲ ଗଛ, ଯାହାକି କଣ୍ଟକିତ ଗଛ। ସେହି ବୃକ୍ଷରେ ଅନେକ ପ୍ରେତ ଶକ୍ତି ମାନେ ବାସ କରିଥାନ୍ତି। ବହୁତ ତନ୍ତ୍ରୋକ୍ତ ବଶୀକରଣ, ମାରଣ, ଉଚ୍ଚାଟନ କ୍ରିୟା ଏହି ବୃକ୍ଷ ମାଧ୍ୟମରେ ହୁଏ। ଯଦି ପାଖାପାଖି ଆପଣଙ୍କର ବବୁଲ ଗଛ ଅଛି, ତ ଆପଣ କ୍ରିୟାଟିକୁ ସହଜରେ କରିପାରିବେ। ନାହିଁ ତ ଯଦି ବବୁଲ ଗଛ ନାହିଁ, ଆପଣ କୌଣସି ଅନ୍ୟାନ୍ୟ ଅଞ୍ଚଳର ଲୋକ ହୋଇଥାନ୍ତି ଯେଉଁଠି ବବୁଲ ଗଛ ଉଠେ ନାହିଁ, ସେଠାରେ ଆପଣ ଆଉ ଗୋଟିଏ ଗଛ, ସେଇଟା ହେଉଛି କଳା ଦୁଦୁରା ଗଛ, ଯାହାକି ଇଏ ମଧ୍ୟ ଖୁବ୍ ସହଜରେ ମିଳିଯିବ। କଳା ଦୁଦୁରା ଶିବଙ୍କର ଅତ୍ୟନ୍ତ ପ୍ରିୟ। ଏହି କଳା ଦୁଦୁରା ଗଛରେ ମଧ୍ୟ ଆପଣମାନେ ଏହି ପୁଷ୍ୟା ନକ୍ଷତ୍ରରେ ତନ୍ତ୍ରୋକ୍ତ ସମ୍ଭୋଗ ବଶୀକରଣ କ୍ରିୟାଟିକୁ ସମ୍ପାଦନ କରିପାରିବେ। ବବୁଲ ଗଛର ଶାଖା ଗୁଡ଼ିକୁ ଲୋକ ଦାନ୍ତକାଠି ହିସାବରେ ମଧ୍ୟ ବ୍ୟବହାର କରିଥାନ୍ତି। ତେବେ ବବୁଲ ଗଛ ହଉ କିମ୍ବା କଳା ଦୁଦୁରା ଗଛ ହଉ, ଆକୁ ପୂର୍ବରୁ ଆପଣ ଠାବ କରି ରଖିଥିବେ। ପୁଷ୍ୟା ନକ୍ଷତ୍ର ଯେବେ ପଡ଼ୁଛି, ତାର ଠିକ୍ ଗୋଟେ ଦିନ ଆଗରୁ ଆପଣ ବବୁଲ ଗଛ ପାଖକୁ ଯାଆନ୍ତୁ କିମ୍ବା ତା ଅଭାବରେ କଳା ଦୁଦୁରା ଗଛ ପାଖକୁ ଯାଆନ୍ତୁ। ତେବେ ଯିବା ପୂର୍ବରୁ ନିଜ ହାତରେ 7 ହାତ ମାପିକିରି ଗୋଟିଏ ଲାଲ ମଉଳି ଫିତାକୁ ନେଇଥିବେ, ଯାହାକି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ। ମଉଳି ବ୍ରତ ଫିତା ସମସ୍ତେ ଜାଣନ୍ତି। ଆପଣ 7 ହାତର ମଉଳି ବ୍ରତ ଫିତାକୁ ସାଙ୍ଗରେ ନେଇଥିବେ। ଧୂପକାଠି, ଅଗରବତୀ, ମୁଠେ ଅରୁଆ ଚାଉଳ, ଗୋଟି ଗୁଆ, ସିନ୍ଦୁର, ଏସବୁ ପୁଷ୍ୟା ନକ୍ଷତ୍ରର ଗୋଟେ ଦିନ ଆଗରୁ ଆପଣ ଯିବେ। ବବୁଲ ଗଛ ହଉ କିମ୍ବା କଳା ଦୁଦୁରା ଗଛ ହଉ, ସେଠାରେ ଜଳାର୍ପଣ କରିବେ, ଧୂପବତୀ, ଅଗରବତୀ ଦେବେ, ମୁଠେ ଅରୁଆ ଚାଉଳ, ତାପରେ ଗୋଟି ଗୁଆ, ସିନ୍ଦୁର ଏସବୁ ରଖିକିରି ଆପଣ ବୃକ୍ଷଙ୍କୁ ନିଜର ମନ କଥା ଖୋଲି କହିବେ ଯେ ଅମୁକ ସ୍ତ୍ରୀ ଅଥବା ଝିଅଙ୍କୁ ଆପଣ ସତ୍ ଉଦ୍ଦେଶ୍ୟରେ ବଶୀକରଣ କରୁଛନ୍ତି, ଏଥିରେ ସେ ଆପଣଙ୍କୁ ସହାୟ ହୁଅନ୍ତୁ। ଏଇଭଳି ଭାବରେ ବୃକ୍ଷଙ୍କୁ ମନେ ମନେ କହିବେ ଏବଂ ଏ ଯେଉଁ 7 ହାତର ମଉଳି ଫିତାଟିକୁ ନେଇଛନ୍ତି, ତା ଦେହରେ ଆପଣ 7 ଗୋଟି ଗଣ୍ଠି ହାତେ ହାତେ ବ୍ୟବଧାନ ଛାଡ଼ିକିରି ପକାଇବେ। ପ୍ରତ୍ୟେକ ଗଣ୍ଠି ପକାଇଲା ବେଳେ ସେଇ ସ୍ତ୍ରୀ ଅଥବା ଝିଅଙ୍କର ନାମକୁ ଉଚ୍ଚାରଣ କରି ପକାଉଥିବେ। ଯେତେବେଳେ 7 ଗଣ୍ଠି ଆପଣ ସେଇ ମଉଳି ଫିତାରେ ପକାଇ ଦେଉଛନ୍ତି, ସେହି ମଉଳି ଫିତାଟିକୁ ବବୁଲ ଗଛର ଚାରିପଟରେ ହଉ କିମ୍ବା ତା ଅଭାବ ଯେଉଁ ଦୁଦୁରା ଗଛ ପାଖକୁ ଯାଇଛନ୍ତି, କଳା ଦୁଦୁରା ଗଛ, ତା ଚାରିପଟେ ହଉ, ଏହାକୁ ଭଲ ଭାବରେ ବାନ୍ଧିକିରି ଆପଣ ସେଇଠୁ ଚୁପଚାପ ଗୃହକୁ ପ୍ରତ୍ୟାବର୍ତ୍ତନ କରି ଆସିବେ। ଏବଂ ପୁଷ୍ୟା ନକ୍ଷତ୍ରର ପ୍ରଭାତ ସମୟରେ ଆପଣ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ସେଇ ଗଛ ପାଖକୁ ଆପଣ ଯାଇକରି ତା ମୂଳରୁ ସାମାନ୍ୟ କିଛି ଅଂଶ ସଂଗ୍ରହ କରିକି ଆଣିବେ। ତା ଆପଣଙ୍କର ବବୁଲ ଗଛର ଚେର ହୋଇଥାଉ କିମ୍ବା କଳା ଦୁଦୁରା ଗଛର ଚେର ହୋଇଥାଉ, ସାଙ୍ଗରେ ଗୃହକୁ ଆଣିବେ। ଆଣି ସାରିକିରି ତାକୁ ଗଙ୍ଗା ଜଳରେ ଭଲକି ଧୋଇ ସାରିଲା ପରେ ଆପଣଙ୍କର ଘରର ବାହାରେ କୌଣସି ନିର୍ଜନ ପ୍ରାନ୍ତରେ ଏହାକୁ ନେଇକରି ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ସାମାନ୍ୟ ପୂଜାଦି କ୍ରିୟା କରିକିରି 108 ବାର ଉଚ୍ଚାରଣ କରିବେ, ଯାହାଦ୍ୱାରା କି ଚେରଟି ଅଭିମନ୍ତ୍ରିତ ହେବ। ମନ୍ତ୍ରଟି ହେଉଛି ଆପଣଙ୍କର ହ୍ରିଂ ନମ ଶିବାୟ ହ୍ରିଂ। ମୁଁ ଆଉଥରେ କହିଦେଉଛି, ହ୍ରିଂ ନମ ଶିବାୟ ହ୍ରିଂ। ବନାନ ଡାକି ଦେଉଛି, ହ୍ରିଂ ହ ର ଫଳା ଦୀର୍ଘିକାର ଅନୁସାରେ ହ୍ରିଂ ନମ ଶିବାୟ ଆପଣ ଲେଖିପାରିବେ ଏବଂ ତାପରେ ପୁନରାୟ ହ୍ରିଂ। ଏଇଭଳି ଭାବରେ ହ୍ରିଂ ନମ ଶିବାୟ ହ୍ରିଂ, ଏ ହେଲା ଗୋଟେ ଥର। ହ୍ରିଂ ନମ ଶିବାୟ ହ୍ରିଂ, ଏ ହେଲା ଦୁଇଥର। ଏଇଭଳି ଭାବରେ ଆପଣ ସେଠି 108 ଥର ଏହି ମନ୍ତ୍ରଟିକୁ ଏହି ଚେରଟିକୁ ସାମ୍ନାରେ ରଖିକରି ଉଚ୍ଚାରିତ କଲେ ଆପଣଙ୍କ ଚେରଟି ସିଦ୍ଧ ହୋଇଯିବ। ଏବଂ ଚେରଟି ସିଦ୍ଧ ହୋଇଗଲା ପରେ ତାକୁ ଆପଣ ଲାଲ ଫିତା ହେଉ କିମ୍ବା କଳା ଫିତା ହେଉ, ତା ଦେହରେ ବାନ୍ଧିକିରି ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ବାନ୍ଧି ନେବେ ଏବଂ ନାରୀ ହୋଇଥିଲେ ବାମ ହସ୍ତରେ ବାନ୍ଧି ନେବେ। ଏବଂ ବାନ୍ଧି ଦେଇକରି ଆପଣ ସମ୍ପୃକ୍ତ ନାରୀ ବା ପୁରୁଷ ଯାହାକୁ ଆପଣ ଏଇ ସମ୍ଭୋଗ ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି, ତାଙ୍କ ସାମ୍ନାସାମ୍ନି କେବଳ ହୋଇଯିବେ, ବାସ୍ କଥା ସରିଗଲା। ସେ ଆପଣଙ୍କ ଦର୍ଶନ ମାତ୍ରକେ ହିଁ ଏଭଳି ତନ୍ତ୍ର ସମ୍ମୋହିତ ବିମୋହିତ ହେବେ, ଏଭଳି ଆପଣଙ୍କ ପ୍ରତି ସ୍ନେହ ପ୍ରେମ ଲଭ୍ ଆଟାଚମେଣ୍ଟ ହେବେ, ଯାହାକି ଭବିଷ୍ୟତ କ୍ରମରେ ତାଙ୍କ ସହ ଆପଣଙ୍କର ସୁନିଶ୍ଚିତ ସମ୍ଭୋଗ ସମ୍ପର୍କ ସ୍ଥାପନ ହେବ। କ୍ରିୟାଟି ଅତ୍ୟନ୍ତ ଶକ୍ତିଶାଳୀ ଏବଂ ବହୁ ବ୍ୟାପକ। ଯେତେବେଳେ ମଧ୍ୟ ପ୍ରୟୋଗ କରାଯାଏ, ବୁଝି ବିଚାରିକି ପ୍ରୟୋଗ କରାଯାଏ। ଯଦି ଆପଣ ତାଙ୍କୁ ଜୀବନ ଭିତରେ ସେଭଳି କାମ୍ୟ କରୁଛନ୍ତି, ତେବେ ଏହାକୁ କରନ୍ତୁ, ଅନ୍ୟଥା ଟାଇମ୍ ପାସ୍ ଉଦ୍ଦେଶ୍ୟରେ କିମ୍ବା କାହାକୁ ହଇରାଣ କରିବା ଚକ୍କରରେ ପଡ଼ିକିରି ଆପଣମାନେ କ୍ରିୟାଟିକୁ କରନ୍ତୁ ନାହିଁ। ଆପଣ ମହାଦେବଙ୍କର କୋପର ନିଶ୍ଚିତ ଶିକାର ହେବେ। ଅତଏବ କ୍ରିୟାଟିକୁ କରନ୍ତୁ। କିଭଳି ଚମତ୍କାର ଲକ୍ଷ୍ୟ କରୁଛନ୍ତି, କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।